ମା ତାରିଣୀଙ୍କର ଏହି ସ୍ତୋତ୍ରଟିକୁ ପ୍ରତିଦିନ ସମ୍ପୂର୍ଣ୍ଣ ଭାବରେ ପଠନ ଓ ଶ୍ରବଣ କଲେ ମା ତାରିଣୀଙ୍କର ଅଶେଷ କୃପା ଲାଭ ହୋଇଥାଏ। ଆସନ୍ତୁ ଏହି ସ୍ତୋତ୍ରଟିକୁ ପଠନ କରିବା। ଓଁ ତାରିଣୀ ଦେବ୍ୟୈ ନମଃ।
ଓଁ ତାରିଣୀ ସର୍ବଦୁଃଖ ହାରିଣୀ ଶିବା ତ୍ରୈଲୋକ୍ୟ ଦାୟିନୀ ଦୁର୍ଗା ଦୁର୍ଗତି ନାଶିନୀ ବିଶ୍ୱେଶ୍ୱରୀ ଜଗଦମ୍ବା ମହାଲକ୍ଷ୍ମୀ ଶାରଦାଶ୍ଚ ଚଣ୍ଡିକା ସର୍ବମଙ୍ଗଳା ବିରଜା ବରଦା ଦେବୀ ଭାରତୀ ଚ ଭଗବତୀ ଗୌରୀ ଗିରିଜାସୁତା ଚତୁର୍ଭୁଜା ଦୈତ୍ୟ ବିନାଶିନୀ କାମେଶ୍ୱରୀ ଯୋଗମାୟା ମାୟାରୂପୀ ମହେଶ୍ୱରୀ ମାୟାରୂପୀ ମହେଶ୍ୱରୀ।